ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆପଣମାନଙ୍କୁ ତ ଦେଖିଥିଲି ନେକ୍ସଟ ଭିଡ଼ିଓରେ। ତ ଆମେ ଯାଇଥିଲୁ ପଥରକଣି ମନ୍ଦିର, ପଥରକଣି ମାଆଙ୍କ ପାଖକୁ, ସେଠି ଆପଣମାନଙ୍କୁ ଦେଖିଥିଲି। ଆଉ ତ ଏବେ ଫାଇନାଲି ଆମେ ଆସି ପହଞ୍ଚିଗଲୁ ବଳଦେବଜୀଉ ମନ୍ଦିର। ତ ସେ ଭିଡ଼ିଓଟା ଲଙ୍ଗ୍ ହେବ ବୋଲି ମୁଁ ଏଠି ଭିଡ଼ିଓଟେ ଆଉ ଗୋଟେ ଭିଡ଼ିଓ ପୋଷ୍ଟ କଲି। ଆଉ ଏଇଟା ହେଉଛି ବଳଦେବଜୀଉ ମନ୍ଦିର। ତ ବଳଦେବଜୀଉ ମନ୍ଦିର ପାଖରେ ଆସି ଆମେ ପହଞ୍ଚିଗଲୁ। ଏଠି ଗାଡ଼ି ପାର୍କିଂ କରୁଛନ୍ତି। ତ କରିସାରି ଆମେ ଏବେ ମନ୍ଦିର ବେଢ଼ା ଭିତରକୁ ଯିବୁ। ଆଉ ତ ଫାଇନାଲି ଆମେ ଏବେ ମନ୍ଦିର ବେଢ଼ା ଭିତରକୁ ଯାଉଛୁ। ତ ସ୍ୟାଣ୍ଡେଲ୍ ସବୁ ଓହ୍ଲେଇକି ରଖିଦେଲୁ, କାହିଁକିନା ମନ୍ଦିରକୁ ଯିବୁ, ତ ସେଥିପାଇଁ ସ୍ୟାଣ୍ଡେଲ୍ ସବୁ ଗାଡ଼ିରେ ଆମେ ରଖିଦେଲୁ। ରଖିଦେଇକି ଚାଲିଲୁ ଏବେ ମନ୍ଦିର ଭିତରକୁ। ତ ଏଠି ଗରୁଡ଼ ସ୍ତମ୍ଭ ପାଟିରେ ନମସ୍କାର ହେଇ ମୁଣ୍ଡିଆ ମାରିଲୁ। ତ ଗୋଡ଼ ହାତ ଧୋଇକିରି ମୁଣ୍ଡିଆ ମାରିକି ତ ଏବେ ମୋ ପୁଅ ପଇସା ଦକ୍ଷିଣା ପକାଉଛି। ତ ପକାଇ ସାରିକି ଆମେ ଏବେ ଚାଲିଲୁ ମନ୍ଦିର ଭିତରକୁ। ତ ବାବା ଦେଖନ୍ତୁ, ମୋ ଗୁଗୁ ତାର ଆଗେ ଦୌଡ଼ି ଦୌଡ଼ି ଯାଉଛି। ତ ଆମେ ଏବେ ଯାଉଛୁ ତ ଭିତରକୁ। ତ ଏଠି ଭିତରକୁ ଏଣ୍ଟ୍ରି କଲୁ। ଏଇଟା ହେଉଛି ତା ବେଢ଼ାଟା, ମନ୍ଦିରର ବେଢ଼ାଟା। ତ ବଳଦେବଜୀଉ ମନ୍ଦିର କିଏ କିଏ ଆସ ନିହାତି କମେଣ୍ଟ ମାଧ୍ୟମରେ ଜଣେଇବ। ମୋତେ ତ ଯେବେ ବି ମୋ ଶାଶୁଘର ଯାଏ, ତ ବଳଦେବଜୀଉ ମନ୍ଦିର ମୁଁ ଯାଏ, ବୁଲି ଆସେ। ତ ପୁରୀ ନ ଯାଇପାରିଲେ କ'ଣ ହେଲା, ଏଇଠି ମୋ ପାଖରେ ଶାଶୁଘର ପାଖରେ ବଳଦେବଜୀଉ ମନ୍ଦିର ନା, ତ କେନ୍ଦ୍ରାପଡ଼ା, ତ ଏଠି ଯାଏ ଦର୍ଶନ କରେ। ଆଉ ତ ଏଇଟା ମନ୍ଦିର ଭିତରେ ଦେଖୁଥିବ କେତେ ଗହଳି, ବହୁତ ସାରା ଲୋକ। ଏବେ ପହଡ଼ ପଡ଼ିଛି, ପଡ଼ିଥିଲା, ତ ଏବେ ଖୋଲିଲା, ତ ସମସ୍ତେ ଭିତରକୁ ଏଣ୍ଟ୍ରି କଲେ। ତ ଦେଖନ୍ତୁ, ଜୟ ଜଗନ୍ନାଥ, ଜଗନ୍ନାଥ ବଳଭଦ୍ର ସୁଭଦ୍ରା। ଦେଖନ୍ତୁ ତିନି ଠାକୁର କେତେ ସୁନ୍ଦର ଦେଖାହେଉଛନ୍ତି। ପ୍ରଭୁ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ ଏଠି ଆମର ସବୁ ଭୋଗରାଗ ସବୁ କରିସାରିଲୁ, ଠାକୁରଙ୍କୁ ବି ଦର୍ଶନ କଲୁ ଏଠି କରିସାରି। ତ ଏବେ ପଳେଇ ଆସିଲୁ ଲକ୍ଷ୍ମୀ ମାଆଙ୍କ ମନ୍ଦିରକୁ, ଟିକେ ଲକ୍ଷ୍ମୀ ମାଆଙ୍କୁ ଦର୍ଶନ କରିବୁ। ତ ଦେଖିପାରୁଥିବେ, ଏଠି ଲକ୍ଷ୍ମୀ ମାଆଙ୍କୁ ଦର୍ଶନ କଲି, ମୁଣ୍ଡିଆ ମାରିଲି, ଆଉ ମାଆଙ୍କ ପାଖରେ ବି ଦୀପ ଲଗେଇଲୁ। ଦୀପ ଲଗେଇ ସାରି ମାଆଙ୍କୁ ସ୍ମରଣ କରିକିରି ମନର କଥା କହିକିରି, ତ ଦେଖିପାରୁଥିବେ ମା କେତେ ସୁନ୍ଦର ଦେଖାହେଉଛନ୍ତି। ମୋତେ ତ ବହୁତ ବଢ଼ିଆ ଲାଗୁଥିଲେ। ମା ଆମର କେତେ ସୁନ୍ଦରରେ ବସିଛନ୍ତି, ବହୁତ ସୁନ୍ଦର ଲାଗୁଛି। ହାତୀ ବି ଅଛି ଦୁଇପଟରେ, ବହୁତ ସୁନ୍ଦର ଲାଗୁଛନ୍ତି। ସମସ୍ତଙ୍କୁ ଭଲରେ ରଖନ୍ତୁ, ମାଆଙ୍କ ପାଖରେ ମୋର ଏତିକି ପ୍ରାର୍ଥନା। ଆଉ ମାଆଙ୍କୁ ଦର୍ଶନ ଫର୍ଶନ କରିକି ତାପରେ ଏବେ ଆମେ ଯିବୁ ମନ୍ଦିରରେ, ଆଉ ଟିକେ ବେଢ଼ା ବୁଲିଦେବୁ, ତାପରେ ବୁଲିକିରି ଘରକୁ ଯିବୁ। କିଏ କିଏ ଆସିଛନ୍ତି ବଳଦେବଜୀଉ ମନ୍ଦିର? ତ ମନ୍ଦିରର ଭିଉଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ବହୁତ ବଡ଼ ବେଢ଼ାଟା, ବହୁତ ବଡ଼ ପ୍ଲେସ୍ଟା। ବହୁତ ଆଜି ବି ବହୁତ ସାରା ଲୋକ, ବହୁତ ଲୋକ ଆସିଛନ୍ତି ଏଠି। ସବୁ ମାନେ ଅବଢ଼ା ଖାଉଛନ୍ତି। ଯିଏ ସବୁ ମାନେ ଖାଇବେ ଅବଢ଼ା, ତ ସେମାନେ ତ ସେପଟେ ବସି ଖାଉଛନ୍ତି ଅବଢ଼ା। ତ ଯେହେତୁ ଆମେ ଭୋଗ କରି ନେଇଗଲୁ ଅବଢ଼ା, ଆମର ଖାଉ କେତେବେଳେ ଖାଉନି, ଆମ ଘର ତ ପାଖରେ ଏଇଠି, ଯେହେତୁ ଆମେ ଭୋଗ କରିକି ନେଇଗଲୁ। ଆଉ ତ ଏଇଠି ମା ବୃନ୍ଦାବତୀ ସେପଟେ ବସିଛନ୍ତି, ସେଠି ମୋ ପୁଅ ତାର ବସିଛି। ଏଇଟା ହେଉଛି ମା ବୃନ୍ଦାବତୀଙ୍କ ଇଏ ଚଉଁରାଟା ବସିଛନ୍ତି। ତ ଆମେ ସବୁ ବୁଲାବୁଲି ଆମର ସରିଗଲା, ଚାରିପିଠି ବି ବେଢ଼ା ବୁଲିଦେଲୁ। ତ ବୁଲି ସାରିକି ଏବେ ଆମେ ଚାଲିଲୁ ଘରକୁ। ତ ଯେହେତୁ ଶୋଷ ଲାଗିଲାଣି, ଖରା ବି ହେଉଥିଲା, ତ ସେଥିପାଇଁ ଆମେ ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇଦେଲୁ। ମୋ ପୁଅ ତାର ପିଇଲା ମାଜା, ଆମେ ସ୍ପ୍ରାଇଟ୍ ପିଇଦେଲୁ ଆମେ ଦୁଇ ଜଣ। ତ ସବୁ ଯାହା ଭୋଗରାଗ ସବୁ ଯାହା ବି କିଛି ଘର ପାଇଁ ଟିକେ କିଣାକିଣି କରିବା କଥା କରିଦେଲୁ। ତାପରେ ଆମେ ଏବେ ଚାଲିଲୁ ଶାଶୁଘର, କାହିଁକିନା ଆମେ ପଥରକଣି ଫାଷ୍ଟ ଦର୍ଶନ କଲୁ, ତାପରେ ଏଠିକି ଆସିଲୁ ବଳଦେବଜୀଉ ମନ୍ଦିର। ଆଉ ବହୁତ ବି ଟାୟାର୍ଡ଼ ହେଇଗଲେଣି, ମୋ ପୁଅ ବି ଥକିଗଲାଣି, ଆଉ ଖରା ବି ହେଲାଣି, ଯିବୁ ପଳେଇ। ଆଉ କାହିଁକିନା ଆମ ପୁଅ, ଆମେ ପୁଣି ଯିବୁ ବ୍ରହ୍ମପୁର ପଳେଇବୁ ନା କାଲିକି, ସବୁ ପ୍ୟାକିଂ ପତ୍ର କରିବାର ଅଛି, ଘରେ ସବୁ ସାମାନ ସବୁ ପ୍ୟାକିଂ କରିବାର ଅଛି। ଆଉ ଏବେ ଆମେ ଗାଁ ଭିତରକୁ ପଶିଗଲୁ। ଏଇଟା ହେଉଛି ମୋ ଶାଶୁଘର ଗାଁ। ତ ଫାଇନାଲି ଆମେ ଘରେ ଆସିକିରି ପହଞ୍ଚିଗଲୁ। ତ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ବାଏ ବାଏ, ଜୟ ଜଗନ୍ନାଥ, ନମସ୍କାର।